ଫାଇନାଲି ଆସିଯାଇଛି ଆମର ପୁରୀ ଷ୍ଟେସନ, ରେଲୱେ ଷ୍ଟେସନ। ଏବେ ଆମେ ଯିବୁ, ଆମର ଟ୍ରେନ୍ ଅଛି 11ଟାରେ। ଏବେ ଯିବୁ, ମସ୍ତି କରିବୁ ଟ୍ରେନ୍ ଭିତରେ, ଆପଣ ତମକୁ ଦେଖେଇବି। ଚାଲନ୍ତୁ ଯିବା, ଟ୍ରେନ୍ ବସିବା। ଫାଇନାଲି ପହଞ୍ଚିଗଲା କାଶୀ ଵନାରସ। ବହୁତ କଷ୍ଟ ପରେ ପହଞ୍ଚିଗଲୁ। ଲୁଗାପଟା ପିନ୍ଧିଲୁ। ଏବେ ଯିବୁ ଆମର ବୁଲିବାକୁ ଯିବୁ। ଚାଲନ୍ତୁ ଯିବା। ଫାଇନାଲି ଆମେ ଗଙ୍ଗା ନଦୀ ଆସିଗଲା। ଗଙ୍ଗା ପରିକ୍ରମା ସେ ଢେଉ ବଜଉଛି, କାଫି ବଡ଼ ଢେଉ ଯାଏ। ଆମେ ଗାଧେଇବୁ। କାଲି ଆମେ ଗାଧେଇବୁ, ଆଜି ଆମେ ଗାଧେଇବୁ। କାଲି ଖୁସି ଲାଗିବ ଗଙ୍ଗାରେ, ହର ହର ଗଙ୍ଗେ। ଫାଇନାଲି ଆମେ ବାହାରିଯିବୁ ବୁଲିବା ପାଇଁ। ଏବେ ଯିବୁ ଆମେ 80 ଘାଟ। 80 ଘାଟ ଯିବୁ, ବୁଲିବୁ, ମସ୍ତି କରିବୁ, ବହୁତ ମସ୍ତି କରିବୁ। ଚାଲ ଯିବା 80 ଘାଟ, ବହୁତ ଭଲ ସେଠି, ଭଲ ତେଜ ବି ସେଟା ତୀର୍ଥ ସ୍ଥାନ। କାଶୀ ବିଶ୍ୱନାଥ ମହାଦେବ। ଆପଣମାନେ ଦେଖିପାରୁଥିବେ ସବୁ ସୁନ୍ଦର ଅତି ସୁନ୍ଦର। ଆଉ 110 ଜଣ 28 ଟଙ୍କା ପଡ଼େ। 1000 ଖାଇବ, ଆପଣ ସବୁ ଖାଇପାରିବେ। ଖାଲି ଆସିବେ, ଆସନ୍ତୁ ଆପଣମାନେ ବନାରସ ଖାଲି ଯେତେ ଖାଇପାରିବ, ମିଠା ଜିନିଷ 1000 10, ଯେତେ ଖାଇପାରିବେ ଆପଣମାନେ, ସବୁ ଖାଇପାରିବେ, ରହିପାରିବେ। ବହୁତ ବଢ଼ିଆ ଜାଗା। ଟ୍ରେନ୍ ବି କିଛି ଖରା ସେମିତି ବୁଲିଯିବେ, ମସ୍ତ ଲାଗିବ। ଏଟା 80 ଘାଟ ବୋର୍ଡ଼। ଆପଣମାନେ ଗଙ୍ଗା ନଦୀ ତଟ ଆପଣ ବହୁତ ଭଲ ଜାଗା ଆସିବେ ବୁଲିବା ପାଇଁ। ପ୍ରବଳ ବର୍ଷା ହେଇଯାଉଛି। ବର୍ଷା ବି ସନ୍ଧ୍ୟାବେଳକୁ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ ବର୍ଷା ପ୍ରବଳ ବହୁତ ସୁନ୍ଦର ଜାଗା। ଆପଣମାନେ ଚାହିଁଲେ ଲଞ୍ଚ ବି ଯାଇପାରିବେ, ଡଙ୍ଗା ବି ଅଛି 80 ଘାଟ ବୁଲିବା ପାଇଁ। 80ଟା ଘାଟ ବୁଲିବେ ଓଡ଼ିଶା। ଏଇ ଆପଣମାନଙ୍କୁ ଏବେ ସେ ଯେଉଁ ମନ୍ଦିର ଦେଖାଯାଉଛି, ସେଟା ହେଲା 80 ଘାଟ ମନ୍ଦିର। ଭଲ ମନ୍ଦିର, ସବୁ ଘାଟରେ ଗୋଟେ ଗୋଟେ ମନ୍ଦିର ସବୁ ଘାଟରେ। ଆପଣ 80ଟା ପରେ ଗୋଟେ 80ଟା ମନ୍ଦିର ଥାଏ। ସବୁ ଘାଟ ଗୋଟେ ଗୋଟେ ଶିବ ମନ୍ଦିର, ଗୋଟେ ଗୋଟେ ମନ୍ଦିର ଥାଏ। ସେଥିପାଇଁ ଏଇଟା ଅଛି ମନ୍ଦିର, 80 ଘାଟ ମନ୍ଦିର, ବହୁତ ବଡ଼ ମନ୍ଦିର। ଲୋକ ବି ପ୍ରବଳ ସଂଖ୍ୟା ଦେଖିବାକୁ ଆସନ୍ତି ସେଠି। ଲୋକ କାଶୀନାଥ ବିଶ୍ୱନାଥ କାଶୀ କାଶୀ ହେଲେ ପୁଣ୍ୟ ହୋଇଥାଏ। ଗଙ୍ଗା ହେଲେ ହେଲାଣି। ଏବେ ଆଳତି ଦେଖିବା। ଆଳତି ସନ୍ଧ୍ୟା ହେଇଗଲି, ଆରମ୍ଭ ହେଉଛି ଆମର ସକାଳ 6ଟାରୁ 6:30 ଆଳତି ହେବ, ଦେଖିପାରିବେ। ମୁଁ ଏପଟେ ଅଛି, ସେପଟକୁ ଯାଉଛି, ବଢ଼ିଆ ଦେଖିବି ଆଳତି। ଯିବା ଆଳତି ଦେଖିବା। ଏ ବସ୍, ଏ ବସ୍, ଏ ବସ୍, ଏ ବସ୍, ଏ ବସ୍, ଏ ବସ୍।
ଆପଣ ଦେଖୁଥିବେ ଭିଉ ପୁରା ମସ୍ତ। ଗଙ୍ଗା ନଈକି ଦେଖୁଥିବେ ଆପଣ, ଦେଖୁଥିବେ ଲଞ୍ଚ ପ୍ରବଳ ଚାଲୁଛି, ପ୍ରବଳ ମାତ୍ରା। ଆପଣ ଯାଇପାରିବେ ବୁଲିବା ପାଇଁ ସବୁ ଘାଟ ପାଇଁ। ଗୋଟେ ମୁଣ୍ଡ ପିଛା ନେଉଛନ୍ତି ଆମର 200 ଟଙ୍କା। ଟୋଟାଲି ଘାଟ ସବୁଆଡ଼େ ବୁଲେଇବେ। ଆଳତି